ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଗାଇସ୍, ମୋ ଭଏସ୍କୁ ଇଗ୍ନୋର କରିବେ। 8-10 ଦିନ ହେଲାଣି ମୋତେ ଥଣ୍ଡା, ତ ସେଥିପାଇଁ ମିନି ବ୍ଲଗ୍ ବି ଅପଲୋଡ଼ ହେଇପାରୁନି। ହଁ, ମାନେ ଏମିତି ହାଲତ ହେଇଥିଲା କି ବେଡ଼୍ରୁ ଉଠିବାର ମାନେ ବଳ ପାଉନଥିଲା। ତ ଏବେ 4-5 ଦିନ ହେବ ଟିକେ ଠିକ୍ ଅଛି। ତ ଆଜି ସକାଳୁ ଯେଉଁଭଳିଆ ପାଗ କରିଥିଲା, କ୍ଲାଇମେଟ୍ ପୁରା ଜବରଦସ୍ତ। ସେଇ ପାଗ ଖାଲି କଫି ଆଉ ପକୁଡ଼ି ଦରକାର କି ଯେଉଁମାନେ ଚା ଲଭର ସେମାନେ ଚା ଆଉ ପକୁଡ଼ି। ତ ସ୍କୁଲ ଯାଇନି ମାନେ ନିଶ୍ଚୟ ମାଇଣ୍ଡରେ କିଛି ଗୋଟେ ଖୁରାପାତି ଚାଲୁଥିବ, ସେଇଟା ସିଓର। ତ ମାମା ଶୋଇଛନ୍ତି, ଏବେ ଦେଖେଇବି ଆପଣ ଭିତରକୁ ଗଲେ। ଭାବୁଛି ପାସ୍ତା କରିକି ଖାଇବି, ବାସନ ଫାସନ ମାସି ଥୋଇଦେବି ଯେମିତି ମାମା ନଉଥିବେ। କିନ୍ତୁ ମୁଁ କିଚେନ୍ ଘରକୁ ଗଲେ ମାମା କେମିତି ଜାଣନ୍ତି ମୁଁ କିଚେନ୍ରେ ଅଛି? ଫଟକିନି ଆସିବେ, କ'ଣ କରୁଛୁ କି? ଦେଖିବା ଚାଲନ୍ତୁ ମାମାଙ୍କ କତିକି କ'ଣ କରୁଛନ୍ତି। ଦେଖିଲେ ନା, ମାମା ପୁରା ନିଘ ନିଦ ଶୋଇଛନ୍ତି। ଆଉ ଚାଲନ୍ତୁ ଆମେ ଆମ ଖୁରାପାତି ଆଇଡ଼ିଆ କରିବା। ଗାଇସ୍, ମୁଁ କିଚେନ୍କୁ ତ ଆସି ସାରିଛି, ବାସ୍ ଏବେ ଗୋଟେ ଜିନିଷ ଡର ଅଛି, ମାମା ନ ଉଠିଯାଆନ୍ତୁ। ତ ଜାଗା କିଛି ମିଳିଲାନି, ତ ଏଇ ଛୋଟ ହ୍ୟାଣ୍ଡରେ ମୁଁ ପାସ୍ତା ସିଝାକୁ ରଖିଛି, ସିଝୁ ତାପରେ ଦେଖିବା। ମୋତେ ତିନିଟା ଇନଗ୍ରିଡ଼ିଏଣ୍ଟର ପାସ୍ତା ବନେଇବି, ଇଜି ପିଜି ପାସ୍ତା, ଯେଉଁଟାକି ମୁଁ ବହୁତ ଭଲ ପାଏ ଖାଇବାକୁ। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। Pasta is ready. ତ ମମିକି ବି ଜଣା ପଡ଼ିଲାନି, ତ ମୁଁ ଚାଲିଲି ପାସ୍ତା ଖାଇବାକୁ। ଆଉ ବାସ୍ ଆଜିର ଭିଡ଼ିଓ ଏତିକି ରହିଲି।